ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ବ୍ରତୋପନୟନ ପାଳିତ। ନବକଳେବର ରୋଡ ସ୍ଥିତ ଆଖଣ୍ଡଳମଣି ମନ୍ଦିର ନିକଟସ୍ଥ ଶ୍ରୀରାମ ମନ୍ଦିର ପରିସରରେ ସାମୂହିକ ବ୍ରତୋପନୟନ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ପୁରପଲ୍ଲୀରୁ ସମୁଦାୟ 12 ଜଣ ପିଲାଙ୍କ ଆଜି ଶ୍ରୀରାମ ମନ୍ଦିରରେ ବ୍ରତୋପନୟନ ହୋଇଅଛି। ବ୍ରାହ୍ମଣ ପରିବାରର ଚାରିଟେବୁଲ ଟ୍ରଷ୍ଟ ଅଧ୍ୟକ୍ଷ ଶ୍ରୀଯୁକ୍ତ ସଞ୍ଜୟ ମିଶ୍ର, ସଭାପତି ଶ୍ରୀଯୁକ୍ତ କଳ୍ପତରୁ ଶତପଥୀ, ସମସ୍ତ ଆଡମିନ୍ ଶ୍ରୀମତୀ ସଞ୍ଜୟ ଲକ୍ଷ୍ମୀ ତ୍ରିପାଠୀ, ବନ୍ଦିତା ମିଶ୍ର, ମମତା ନନ୍ଦ, ବିଶ୍ୱଜିତ ପଶୁପାଳକ, ସୁବ୍ରତ ଦାସ, ସୁଶାନ୍ତ ମହାପାତ୍ର, ଝରଣା ଦାସ, ମୋନାଲିସା ମିଶ୍ର, ବନାନୀ ମିଶ୍ର, ସୋନୁ ଦେବୀ, ପ୍ରସାଦ ଶତପଥୀ, ଶଙ୍କର ଶତପଥୀ, ରାକେଶ ରୋଶନ ତ୍ରିପାଠୀ, ରଞ୍ଜନା ମିଶ୍ର ତଥା ପରିବାରର ଅନ୍ୟାନ୍ୟ ସଦସ୍ୟ ଉପସ୍ଥିତ ରହି ଏହି ବ୍ରତୋପନୟନ ସୁଚାରୁ ରୂପେ ପରିଚାଳନା କରିଥିଲେ ତଥା ନୂତନ ବ୍ରତଚାରୀମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ପଣ୍ଡିତ ଭାସ୍କର ଚନ୍ଦ୍ର ଦାସଙ୍କ ନେତୃତ୍ୱରେ ବ୍ରତୋପନୟନ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।
ଶତପଥୀ, ବ୍ରାହ୍ମଣ ପରିବାର ଚାରିଟେବୁଲ ଟ୍ରଷ୍ଟର ମୁଁ ହେଲି ସଭାପତି।
ସାର୍, ଆଜି ଯେଉଁ ସମୟ ବ୍ରତ ରହୁଥିଲା, ଆପଣ କେତେ ଜଣ ପିଲାଙ୍କୁ ବ୍ରତ କରିଛନ୍ତି ଆଉ କ'ଣ ଆପଣଙ୍କର ଆଜିର କାର୍ଯ୍ୟକ୍ରମ ବିଷୟ ଟିକେ ଜଣାନ୍ତୁ।
ଆଜି ଆମର 12 ଜଣ ପିଲାଙ୍କର ସାମୂହିକ ବ୍ରତଘର କରାଯାଇଅଛି ଏବଂ ଏହିପରି ବ୍ରାହ୍ମଣ ପରିବାର ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ଲକ୍ଷ୍ୟ ରହିଲା ଗରିବ ପିଲା, ଅସହାୟ ଯେତେ ଅଛନ୍ତି, ସେମାନଙ୍କୁ ସାହାଯ୍ୟ କରିବା। ସେ ଭିତରେ ଆମର ଗୋଟେ ବ୍ରତୋପନୟନ କାର୍ଯ୍ୟକ୍ରମ ଏବଂ ସେଇଟା ଗୋଟେ କରାଯାଇ ପ୍ରତିବର୍ଷ ଆମେ ଥରେ ଗୋଟେ କରୁ। ଯେଉଁ ଓଡ଼ିଶାର ମାନେ ଅନେକ ଜାଗାରୁ ଯେଉଁମାନେ ଗରିବ ବ୍ରାହ୍ମଣ ପିଲା ଅଛନ୍ତି, ଯେଉଁମାନେ ବ୍ରତ ନ ହେଇପାରୁଛନ୍ତି, ସେମାନଙ୍କୁ ଆମେ ଆଣି ତାଙ୍କର ସମସ୍ତ ଖର୍ଚ୍ଚ, ସମସ୍ତ ପ୍ରକାର ଦାୟିତ୍ୱ ନେଇ ବ୍ରତଘର କରି ତାଙ୍କୁ ଇଏ କରୁ, ଛାଡ଼ୁ ତାଙ୍କୁ।